ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ଆସି ହେଇଗଲାଣି 9:30 ପାଖାପାଖି। ଆଉ ଖରା ତ ପ୍ରବଳ, ଆପଣମାନେ ଜାଣିପାରୁଥିବେ, ଖରା ପ୍ରବଳ ଜୋରେ ଖରା। ଆଉ ତ ଏଇଠି ମୁଁ ଏବେ ଖାଇକିରି ପିଲାମାନଙ୍କୁ ତ ଯେମିତି ସବୁବେଳେ ଯେଉଁ ରୁଟିନ୍ଟା ହୁଏ, ସେଇ ରୁଟିନ୍, ପିଲାମାନଙ୍କୁ ଛାଡ଼ିକିରି ଏବେ ଜଷ୍ଟ ଆସୁଛି। ଆସିକିରି କ'ଣ ରୋଷେଇ କରିବି କ'ଣ ନାହିଁ, ଏଇଠି ବସିକିରି ତା'ର ସବୁ ପ୍ରିପାରେସନ୍ କରୁଛି। ତ ଆଜି ହେଲା ସୋମବାର, ତ ସୋମବାର ସାଧା ହେବ। ତ ଏଇଠି ଏମିତି ଚାଲିଛି କାମ। ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ମୁଁ କିଛି କିଛି ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରି ତ ସାରିଲାଣି, ଆଗକୁ କେମିତି କରୁଛି କ'ଣ ନାହିଁ, କଣ୍ଟିନ୍ୟୁ କରିପାରୁଛି ନ କରିପାରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲ। ତ ସାଙ୍ଗମାନେ, ଏଇଠି ଟିକେ ବସିଲେ, ଟିଭି ଟିକେ ତ ଲଗେଇଛି, ଟିଭି ଟିକେ ଦେଖୁଛି। କାହିଁକିନା ଆଉ ରାତିରେ ମୁଁ ଯେଉଁ ସିରିଏଲ୍ ଟିକେ ଟିକେ ମୁଁ ଦେଖେ, ଟିଭି ତ ପ୍ରାୟ ଦେଖେନି, କେତେବେଳେ କେମିତି ଗୋଟେ ଯୋଡ଼େ ସିରିଏଲ୍ ଦେଖେ। ଆଉ ରାତିରେ ଦେଖି ହେଉନି, କାହିଁକିନା ପିଲାଙ୍କ ପାଠ ପଢ଼ା ନେଇ। ତ ଏଇଠି ମୁଁ କ'ଣ କରେ, ପିଲାଙ୍କୁ ଛାଡ଼ିକିରି ଆସିଲେ ଟିକେ ଟିଭି ଲଗାଏ, ଟିକେ ଯାହା ଟିକେ ଥାଏ ଦେଖିବାର ଟିକେ ଦେଖେ, ଖାଏ। ଆଉ ପରିବାପତ୍ର କଟାକଟି, ମସଲା ସଜାସଜାଡ଼ି ଏଇଠି ସବୁ ମୁଁ ସାରିଦିଏ। ଆରି ଭିତରେ ହିଁ ମୋର କାମ ସବୁ ରେଡ଼ି ହେଇଯାଏ। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋର ରୋଷେଇ, ମୁଁ ଯାଇ ଫଟାଫଟ ରୋଷେଇ ସାରିଦିଏ। ଏମିତି ହିଁ କାମ ମୋର, ମାନେ ଏମିତି ହିଁ କାମ କଲେ ମୋତେ ଆଉ କିଛି ଜଣାପଡ଼େନି କି କାମ ମୋର ଅଧିକା ଅଛି କି କ'ଣ। ତ ଏଇଠି ମୋର ସବୁ ସକାଳର ବର୍ତ୍ତନ ଗୁଡ଼ାକ ବି ମୁଁ ତାକୁ ସବୁ ଧୁଆଧୁଇ କରି କ୍ଲିନ୍ କରିଦେଇଥିଲି। ତାପରେ ରୋଷେଇ ଅଲରେଡ଼ି ଆସି ସରିଗଲାଣି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମାନେ ଖରା ଆଜି ପ୍ରବଳ ବି। ଭାତ, ଡାଲି, ନ୍ୟୁଟ୍ରାଲ୍ ବଡ଼ି ତରକାରୀ। ଆଉ ଖରା ଆପଣମାନେ ଦେଖନ୍ତୁ, କେତେ ଖରା। ଆପଣମାନେ ଦେଖିଲେ ଖରା ପ୍ରବଳ ଆଜି। ମାନେ କପଡ଼ା ଶୁଖିଗଲାଣି, ଆସି 10ଟା 10:30ରେ ମୋର କପଡ଼ା ଶୁଖିଗଲା। ଖରା ପ୍ରବଳ। ତ ଏଇଠି କପଡ଼ା ପତ୍ର ଟିକେ ମୁଁ ଯେଉଁ ଶୁଖି ଯାଇଥିଲା, ତାକୁ ଟିକେ ଫୋଲ୍ଡ କରି ତାକୁ ଥୁଆଥୁଇ କରିବି। ଫେରେ ମୁଁ ଯିବି ପୁଅକୁ ଆଣିବା ପାଇଁ। ଏମିତି ତ ହିଁ ଚାଲିଛି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ତ ସାରିଲି। ଆଉ ଆଜି କିଛି ଆଉ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ସବୁବେଳେ ତ ସେଇ ରେସିପି ଆପଣମାନଙ୍କ ସାଙ୍ଗରେ ନ୍ୟୁଟ୍ରାଲ୍ ବଡ଼ିଟା ତ ଦେଇଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ଥୁଆଥୁଇ କରିବି, ତାପରେ ଯାଇ ଯିବି ପୁଅକୁ ଆଣିବା ପାଇଁ। ଚାଲନ୍ତୁ ସାଙ୍ଗମାନେ। ତ କପଡ଼ା ଯେଉଁ ଶୁଖି ଯାଇଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କପଡ଼ା ପୁରା ଶୁଖି ଯାଉଛି। ଆଉ ମୁଁ ଏଇଠି ତାକୁ ସବୁ ଆଣି ଫୋଲ୍ଡ କରି ସବୁ ସାଇଜ୍ କରି ରଖିଦେଇଥିଲି, କାହିଁକିନା ତାକୁ ଆଣିକିରି ଆସିଲେ ସେ ଖାଇବ। ଆଉ ମୁଁ ଟିକିଏ ଯଦି ଟିକିଏ ଏପଟ ସେପଟ ହେବି, ଟିକେ କାମ ମୋର ଆଡ଼େ କ'ଣ କରିବି, ସିଏ ତା'ର ଶୋଇବନି, ସିଏ ଏପଟ ସେପଟ ହେବ। ତ ଆଦି ତା'ର ପଳେଇ ଆସିଲା। ଏବେ ତାକୁ ଆସିଲା, ତାକୁ ମୁଁ ଯିବି ଖାଇବା ପିଇବା ଦେବି। ମୁଁ ମୋର ଆସୁଛି, ସେ ଆଗରେ ଦୌଡ଼ୁଛି। ମୁଁ ଚାବି ରଖିଛି, କିନ୍ତୁ ସେ ଆଗରେ ଦୌଡ଼ୁଛି। ତ ଆଗରେ ଯାଇ କହୁଛି, ମାମା ତ ଜଲ୍ଦି। ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସୁଟ୍ କରିନଥିଲି ଖାଇବାର। ଆଉ ଏଇଟା ହେଉଛି ରାତିର ଭିଡ଼ିଓ। ଆଜି ରାତିର ଡିନରରେ ଥିଲା ସେ ଯେଉଁ ତରକାରୀଟା ଥିଲା, ନ୍ୟୁଟ୍ରାଲ୍ ତରକାରୀଟା ଥିଲା, ଆଉ ରୁଟି କରିଦେଇଥିଲି। ଜିନୁ ତାର ଖାଇବା ଲେଟ୍ କଲା, ହେଲାଣି ଆସି 10:30 ପାଖାପାଖି। ଆମେ ସବୁ ଖାଇସାରିଲାଣୁ, ଆଦି ଖାଇସାରିଲାଣି, ଶୋଇପଡ଼ିଲାଣି, କିନ୍ତୁ ଆର ଲେଟ୍ ହେଲା। ପାଠପଢ଼ା ସାରିକିରି ମୋର ସବୁ କାମ ମୁଁ ସାରିଲି, ତାକୁ ଖାଇବାକୁ ଦେଲି। ବାସନ ଧୁଆ ଦେଇ ଏଗୁଡ଼ା ସବୁ ଯାହା ମୋର ସକାଳର ଯାହା ଦରକାର ତାକୁ ସବୁ ରେଡ଼ି କଲି। ତ ତାକୁ ମୁଁ ଖାଇବାକୁ ଦେଲି। ସିଏ ତାର ବସିକିରି ଖାଇବା ପିଇବା ଏବେ କରିବ, ଖାଇସାରିଲେ ସେ ତାର ଯିବ ଶୋଇବ। ତ ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି। ଜୟ ଜଗନ୍ନାଥ।